Hello everyone, welcome to our favorite channel Education Info 90କୁ। ତ ଆଜିର କ୍ଲାସ୍ରେ ଆମେ 20ଟି ସାଧାରଣ ଜ୍ଞାନ ଗୁଡ଼ିକ MCQs ମାଧ୍ୟମରେ ଡିସ୍କସନ୍ କରିବା। ଓକେ, ତ ଆମେ ଯିବା ପ୍ରଥମ କ୍ୱେଶ୍ଚନ୍ ଉପରକୁ। ତ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ କେବେ ପାଳନ କରାଯାଏ? ଅପସନ୍ ନମ୍ବର ଏ ଜାନୁଆରୀ 26, ବି ଅଗଷ୍ଟ 15, ସି ଅକ୍ଟୋବର 2, ଡି ନଭେମ୍ବର 14। ତ ଏହାର ଆନ୍ସର୍ ସମସ୍ତେ ଜାଣିଥିବ, ଅପସନ୍ ନମ୍ବର ସି ଅକ୍ଟୋବର 2। ଓକେ, ଦେନ୍ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍ ଉପରକୁ। ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ କେଉଁଟି? ଅପସନ୍ ନମ୍ବର ଏ ହିମାଳୟ, ବି ଆରାବଳୀ ପର୍ବତ, ସି ସାତପୁରା, ଡି ପଶ୍ଚିମଘାଟ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି ଆରାବଳୀ ପର୍ବତ। ଓକେ, ଦେନ୍ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। ଭାରତର ଜାତୀୟ ଜଳଜୀବ କାହାକୁ କୁହାଯାଏ? Option number A whale, B କୁମ୍ଭୀର, C dolphin, D shark. Okay, ତ ଏହାର କରେକ୍ଟ ଆନ୍ସର୍ ହେବ option number C dolphin. Okay, then ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? Option number A Ganga, B Godavari, C Brahmaputra, D Sindhu. Okay, ତ ଏହାର କରେକ୍ଟ ଆନ୍ସର୍ ହେବ option number A Ganga. Okay, then ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। ଭାରତର ମୁଦ୍ରାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଟଙ୍କା, ବି ଡଲାର, ସି ୟୁରୋ, ଡି ୟୁଆନ୍। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଟଙ୍କା। ଓକେ, ଦେନ୍ ଆମେ 6 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ନମ୍ବର ଏ 1947, ବି 1920, ସି 1942, ଡି 1930। ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି 1942। ଓକେ, ଦେନ୍ ଆମେ 7 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ହକି ଖେଳରେ ଭାରତ କେତେଥର ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛି? ଅପସନ୍ ନମ୍ବର ଏ 6 ଥର, ବି 7 ଥର, ସି 8 ଥର, ଡି 10 ଥର। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି 8 ଥର। ଓକେ, ଦେନ୍ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। ଭାରତର ପ୍ରଥମ ମହାକାଶଚାରୀ ବା ଆଷ୍ଟ୍ରୋନଟ୍ କିଏ ଥିଲେ? Option number A Kalpana Chawla, B Rakesh Sharma, C Sunita Williams, D Homi Bhabha. ତ ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ, ଯାହାର ଆନ୍ସର୍ ହେବ option number B Rakesh Sharma. Okay, then ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍ ଉପରକୁ। ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? ଅପସନ୍ ନମ୍ବର ଏ 1949 ନଭେମ୍ବର 26, ବି 1950 ଜାନୁଆରୀ 26, ସି 1947 ଅଗଷ୍ଟ 15, ଡି 1948 ଅକ୍ଟୋବର 2। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ 1949 ନଭେମ୍ବର 26। ଓକେ, ଦେନ୍ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। ଭାରତର କେଉଁ ରାଜ୍ୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅବସ୍ଥିତ? ଅପସନ୍ ନମ୍ବର ଏ ତାମିଲନାଡ଼ୁ, ବି କର୍ଣ୍ଣାଟକ, ସି ଓଡ଼ିଶା, ଡି ବିହାର। ତ ଏହାର ଆନ୍ସର୍ ହେବ ଓଡ଼ିଶା। ଓକେ, ଦେନ୍ ଆମେ ଯିବା 11 ନମ୍ବର କ୍ୱେଶ୍ଚନକୁ। ଭାରତର ସର୍ବୋଚ୍ଚ ବୀରତା ପୁରସ୍କାର କେଉଁଟି? ଅପସନ୍ ନମ୍ବର ଏ ଭାରତ ରତ୍ନ, ବି ପଦ୍ମଭୂଷଣ, ସି ପରମବୀର ଚକ୍ର, ଡି ଅଶୋକ ଚକ୍ର। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି ପରମବୀର ଚକ୍ର। ଏହି ପରମବୀର ଚକ୍ର ମିଲିଟାରୀ ଫୋର୍ସରେ ଏହି ପୁରସ୍କାର ମିଳିଥାଏ। ଓକେ, ଦେନ୍ ଆମେ ଯିବା 12 ନମ୍ବର କ୍ୱେଶ୍ଚନକୁ। ଭାରତର ମିସାଇଲ୍ ମ୍ୟାନ୍ ଭାବେ କିଏ ଜଣାଶୁଣା? Option number A Homi Bhabha, B Vikram Sarabhai, C doctor APJ Abdul Kalam, D Satish Dhawan. Okay, ତ ଏହାର ଆନ୍ସର୍ ହେବ option number C doctor APJ Abdul Kalam. Okay, then ଆମେ ଯିବା 13 ନମ୍ବର କ୍ୱେଶ୍ଚନକୁ। ଭାରତର କେଉଁ ସହରକୁ ଡେକାନ କୁଇନ୍ କୁହାଯାଏ? Option number A Mumbai, B Pune, C Bangalore, D Hyderabad. ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି ପୁଣେ। ଦେନ୍ ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କିଏ ରଚନା କରିଥିଲେ? ଅପସନ୍ ନମ୍ବର ଏ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବି ଇକବାଲ, ସି ରବୀନ୍ଦ୍ରନାଥ ଠାକୁର, ଡି ସୁଭାଷ ଚନ୍ଦ୍ର ବୋଷ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି ରବୀନ୍ଦ୍ରନାଥ ଠାକୁର। ଏହି କ୍ୱେଶ୍ଚନଟି ମୁଁ ବହୁତ। ଦେନ୍ ଆମେ ଯିବା 15 ନମ୍ବର କ୍ୱେଶ୍ଚନକୁ। ଭାରତର ସର୍ବବୃହତ ସମୁଦ୍ର କୂଳ କେଉଁଠି? Option number A Goa beach, B Juhu beach, C Marina beach Chennai, ଯେଉଁଟାକି ଚେନ୍ନାଇରେ ଅଛି, ଡି ପୁରୀ ବିଚ୍। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି ମାରିନା ବିଚ୍, ଯେଉଁଟାକି ଚେନ୍ନାଇରେ ଅବସ୍ଥିତ। ଓକେ, ଚେନ୍ନାଇର ଲଙ୍ଗେଷ୍ଟ ବ୍ରିଜ୍, ଯେଉଁଟାକି ଆପ୍ରୋକ୍ସିମେଟଲି 13 କିଲୋମିଟର ସେ ବ୍ରିଜଟି ଅଛି। ଓକେ, ଦେନ୍ ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। 2011 ଜନଗଣନା ଅନୁଯାୟୀ ଭାରତର ସବୁଠାରୁ ସାକ୍ଷର ବା ଲିଟରେଟ୍ ରାଜ୍ୟ କେଉଁଟି? Option number A Odisha, B Kerala, C Maharashtra, D Paschimbanga. ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି କେରଳ। ତ ସାକ୍ଷର ମାନେ କ'ଣ? 17 ନମ୍ବର କ୍ୱେଶ୍ଚନକୁ, ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? Option number A doctor Rajendra Prasad, B doctor Bhimrao Ambedkar, C Maulana Abul Kalam Azad, D Sardar Vallabhbhai Patel. ତ ଏହାର ଆନ୍ସର୍ ହେବ option number B doctor Bhimrao Ambedkar. Okay, ଦେନ୍ ଆମେ ଯିବା 18 ନମ୍ବର କ୍ୱେଶ୍ଚନକୁ। ଭାରତୀୟ ସେନାର ସର୍ବୋଚ୍ଚ କମାଣ୍ଡର କିଏ? ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ପ୍ରତିରକ୍ଷା ମନ୍ତ୍ରୀ, ଡି ଫିଲ୍ଡ ମାର୍ଶାଲ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି ରାଷ୍ଟ୍ରପତି। ଓକେ, ଦେନ୍ ଆମେ ଯିବା 19 ନମ୍ବର କ୍ୱେଶ୍ଚନକୁ। ଭାରତ ରତ୍ନ ପୁରସ୍କାର ପାଇବାରେ ପ୍ରଥମ କ୍ରୀଡ଼ାବିତ୍ କିଏ ଥିଲେ? Option number A Kapil Dev, B Sunil Gavaskar, C Sachin Tendulkar, D Milkha Singh. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ସଚିନ ତେନ୍ଦୁଲକର। ଓକେ, ତ ଲାଷ୍ଟ କ୍ୱେଶ୍ଚନକୁ ଯିବା, 20 ନମ୍ବର କ୍ୱେଶ୍ଚନକୁ। ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ତ option number A Sikkim, B Goa, C Tripura, D Nagaland. ତ ଏହାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ। ଓକେ, ତ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି କ୍ଷେତ୍ରଫଳ ଅନୁସାରେ? ଓକେ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଓକେ।